ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍କୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ। ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ଏହି ସପ୍ତାହରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଛି। ତେବେ ରାଷ୍ଟ୍ରପତିଙ୍କ ସମ୍ମାନିତ ସହିତ ଏହା ଏବେ ଆଇନରେ ପରିଣତ ହୋଇଛି। ନୂତନ ଆଇନ ଅନୁଯାୟୀ ପେପର ଲିକ୍ ପାଇଁ ଦାୟୀ ବ୍ୟକ୍ତିମାନେ 3 ମାସ ମଧ୍ୟରେ ଦଣ୍ଡ ପାଇବେ। ପେପର ଲିକ୍ ବିରୋଧୀ ଆଇନରେ ସଂଶୋଧନ ବିଲ୍ ରାଷ୍ଟ୍ରପତି ଅନୁମୋଦନ କରିଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଜାରରେ ହଲଚଲ, ଫୁଡ ଡେଲିଭରି ବଜାରକୁ ଏଣ୍ଟ୍ରି କରିବ ଫ୍ଲିପକାର୍ଟ। ତେବେ ଜୋମାଟୋ, ସ୍ୱିଗିକୁ କଡ଼ା ଟକ୍କର ଦେବ ଫ୍ଲିପକାର୍ଟ। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ବର୍ତ୍ତମାନ ଖାଦ୍ୟ ବିତରଣ ଫୁଡ ଡେଲିଭରି ବ୍ୟବସାୟକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଚଲାଇଛି। କମ୍ପାନୀ ପାଖାପାଖି ଅଗଷ୍ଟ 15 ତାରିଖରୁ ବେଙ୍ଗାଲୁରୁରୁ ନିଜର ଫୁଡ ଡେଲିଭରି ସେବା ଆରମ୍ଭ କରିପାରେ। ଏଥିପାଇଁ କମ୍ପାନୀ ସହରର ଅନେକ ରେଷ୍ଟୁରାଣ୍ଟକୁ ନିଜ ପ୍ଲାଟଫର୍ମ ସହିତ ଯୋଡ଼ିବା ମଧ୍ୟ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଫ୍ଲିପକାର୍ଟ ଏହି ପ୍ରବେଶ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତୀୟ ଫୁଡ ଡେଲିଭରି ବଜାରରେ ଏପର୍ଯ୍ୟନ୍ତ ଅଛନ୍ତି ଜୋମାଟୋ, ସ୍ୱିଗିର ପ୍ରଭାବଶାଳୀ ରହିଛନ୍ତି ଏବେ ଆପ୍। କିନ୍ତୁ ଏହାରି ଭିତରେ ଫ୍ଲିପକାର୍ଟ ମଧ୍ୟ ଏଣ୍ଟ୍ରି କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାନଦୀ ସହିତ ଅନ୍ୟ ନଦୀରେ ନାହିଁ ବନ୍ୟାର ଆଶଙ୍କା, ଦିଲ୍ଲୀପ ରାଉତଙ୍କ ସୂଚନା। ତେବେ ଆଉ ବନ୍ୟାର ଆଶଙ୍କା ନାହିଁ। ମହାନଦୀ ସହିତ ଅନ୍ୟ ନଦୀମାନଙ୍କରେ ବନ୍ୟାର ଆଶଙ୍କା ଟଳିଛି, ସ୍ଥିତି ସମୀକ୍ଷା କରି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ଏହା ସହିତ କେଉଁ କାରଣ ପାଇଁ ପରିସ୍ଥିତି ହୋଇଥିଲା ସ୍ପଷ୍ଟ କରିଛନ୍ତି EIC। ତେବେ ବନ୍ୟା ସ୍ଥିତିକୁ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଜୁନରେ 47% କମ ବର୍ଷା ହୋଇଥିଲା। ପରବର୍ତ୍ତୀ ଖବର, ବନ୍ୟା ପରିସ୍ଥିତିର ମୁକାବିଲା, ଓଡ଼ିଶା ପାଇଁ ଦ୍ୱିତୀୟ କିସ୍ତିରେ 500 କୋଟି ଟଙ୍କାର ମଞ୍ଜୁରୀ ଦେଲା କେନ୍ଦ୍ର ସରକାର। ମୌସୁମୀ ବର୍ଷା ତେବେ ବିପରୀତରେ ଦେଶର ବିଭିନ୍ନ ରାଜ୍ୟ ବନ୍ୟା କବଳିତ ହୋଇଛି। ଏହି ପରିସ୍ଥିତିରେ ଆବଶ୍ୟକ ରିଲିଫ, ଉଦ୍ଧାର ଏବଂ ପୁନର୍ବାସ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ନିଜର ପ୍ରତିବଦ୍ଧତା ଦେଖାଇଛନ୍ତି। ଏହି କ୍ରମରେ 2117 କୋଟି 85 ଲକ୍ଷ ଟଙ୍କାର କେନ୍ଦ୍ରୀୟ ସହାୟତା ମଞ୍ଜୁରୀ କରାଯାଇଛି। ଏହା ରାଜ୍ୟଗୁଡ଼ିକର ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରେ କେନ୍ଦ୍ରୀୟ ଆବେଦନ ଅବଦାନ ଭାବେ ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,44,220 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,32,200 ଟଙ୍କା ଛୁଇଁଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,32,200 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ୟୁକ୍ରେନ ଉପରେ ପୁଟିନଙ୍କର ମିସାଇଲ ବର୍ଷା। ତେବେ ଜବାବରେ ରୁଷର 1 ଲକ୍ଷ ଟନ ଓଜନର ଜାହାଜ ବୁଡ଼ାଇ ଦେଲା ୟୁକ୍ରେନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ପାଟ୍ରିଅଟ୍ ତେବେ ଇଣ୍ଟରସେପ୍ଟର ଟେକ୍ନୋଲୋଜି ଦେବା ଏବଂ ତାକୁ ନିଜେ ତିଆରି କରିବାର ଅନୁମତି ଦେବାକୁ ମନା କରିଦେଇଛନ୍ତି। ତେବେ ଟ୍ରମ୍ପ ୟୁକ୍ରେନ ଉପରେ ହାତ ଉଠାଇ ତେବେ ମାତ୍ରେ ଏପଟେ ରୁଷ କରିଛି ବଡ଼ ହମଲା। ୟୁକ୍ରେନ ଉପରେ ରୁଷ ରାତାରାତି 27 ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଶା କାରବାର ବିରୋଧରେ ଜିରୋ ଟଲରାନ୍ସ, ମୁଖ୍ୟମନ୍ତ୍ରୀଙ୍କର ସୂଚନା। ନିଶାକୁ ନା, ତେବେ ଯୁବ ତେବେ ପ୍ରଗତିକୁ ଆହୁରି ହଁ। ତେବେ ଏହାରି ଭିତରେ ନିଶା ତେବେ ନାରା, ନିଶାର ନାରା ସହିତ ରାଜ୍ୟକୁ ନିଶା କାରବାରକୁ ସମୂଳେ ବିନାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନିଶାମୁକ୍ତ ଯୁବା ବିକଶିତ ଭାରତ ଅଭିଯାନରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଏହାକୁ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଏକ ଜନ ଆନ୍ଦୋଳନ ଭାବରେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଟ୍ ପିଜି 2026 ପାଇଁ କଡ଼ା ସୁରକ୍ଷା, ଏଥର ଗୋଟିଏ ପର୍ଯ୍ୟାୟରେ ପରୀକ୍ଷା। ନିଟ୍ ପିଜି 2026 ପରୀକ୍ଷାକୁ ସ୍ୱଚ୍ଛ, ନିରପେକ୍ଷ ଏବଂ ପରୀକ୍ଷାର୍ଥୀଙ୍କ ପାଇଁ ସୁବିଧାଜନକ କରାଇବା ନିମନ୍ତେ କେନ୍ଦ୍ର ସରକାର ବ୍ୟାପକ ପରିବର୍ତ୍ତନ କରିଛନ୍ତି। ଅଗଷ୍ଟ 3 ତାରିଖ ରବିବାର ସକାଳ 9ଟାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ସାରା ଦେଶରେ ଗୋଟିଏ ଗୋଟେ ପର୍ଯ୍ୟାୟରେ ତେବେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ। ତେବେ ପରୀକ୍ଷାର୍ଥୀଙ୍କୁ ସକାଳ 7ଟାରୁ କେନ୍ଦ୍ରରେ ପ୍ରବେଶର ଅନୁମତି ମିଳିବ ଏବଂ 8:30ରେ ପ୍ରବେଶ ଦ୍ୱାର ବନ୍ଦ କରିଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ 7 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ, 21 ଜିଲ୍ଲାକୁ ସତର୍କ ସୂଚନା ଜାରି। ତେବେ ଆଜିଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଲାଗି ରହିପାରେ। ତେବେ ଆଜି ଓ କାଲି 2 ଦିନ ପାଇଁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 21 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ବିଭାଗ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହିତ ପ୍ରବଳ ବଜ୍ରପାତ, ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଆଜି ଓ କାଲି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ତିନି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦର ମୟୂରଭଞ୍ଜକୁ ସତର୍କତା ଜାରି କରାଯାଇଛି। ତେବେ ଅଗଷ୍ଟ 4 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହାରି ଭିତରେ ସେପଟେ ବନ୍ୟାରେ ବିଭିନ୍ନ ତେବେ ବିଚ୍ଛିନ୍ନ ହୋଇଛି ଶହ ଶହ ଗାଁ। ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ମଧ୍ୟ ଓଡ଼ିଶାର ଅନେକ ଅଞ୍ଚଳରେ ସ୍ଥିତି ଏବେ ବି ସ୍ୱାଭାବିକ ହୋଇନାହିଁ। ଶହ ଶହ ଗାଁ ଏବେ ବି ଜଳବନ୍ଦୀ। ବନ୍ୟାରେ ଅନେକ ରାସ୍ତା, ସେହିପରି କଲଭର୍ଟ ଓ ସେତୁ ଧୋଇଯାଇଛି। ଭଦ୍ରକର ଭଣ୍ଡାରୀ ପୋଖରୀର ବୁଢ଼ାପଦ ସେତୁ ଭଳି ଅନେକ ସଂଯୋଗ ପଥ ବନ୍ଦ ହୋଇଯାଇଛି। ଅନେକ ଗାଁକୁ ଏବେ କେବଳ ଡଙ୍ଗା ମାଧ୍ୟମରେ ପହଞ୍ଚିବା ସମ୍ଭବ ହେଉଛି। ବାଲେଶ୍ୱର, ଭଦ୍ରକ ଭଳି ଉପକୂଳ ଅଞ୍ଚଳରେ ତେବେ ପୂର୍ଣ୍ଣିମା ଜୁଆର ପ୍ରଭାବ ବଢ଼ୁଛି। ନଦୀ ପାଣି ସମୁଦ୍ରକୁ ଧୀରେ ଧୀରେ ନିଷ୍କାସିତ ହେଉଥିବାରୁ ସ୍ରୋତ ଅଧିକ ବିପଜ୍ଜନକ ହୋଇପଡ଼ିଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 5 ବର୍ଷ ବଢ଼ିଲା କୃଷି ଯନ୍ତ୍ରପାତିକ ଭିତ୍ତିକ ଯୋଜନା। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ତେବେ କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ଛଅଟି ବିଭାଗର 11ଟି ପ୍ରସ୍ତାବରେ ମୋହର ବାଜିଛି। ଅର୍ଥ ବିଭାଗର ଏକଟି, ଆଇନ ବିଭାଗର ଗୋଟେ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ପଛୁଆ ବର୍ଗଙ୍କ କଲ୍ୟାଣ ବିଭାଗର ଗୋଟେ, ସେହିପରି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଗୋଟେ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଦୁଇଟି, ଜଳସମ୍ପଦ ବିଭାଗର ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟରେ ସ୍ୱୀକୃତି ମିଳିଥିବା ଏଥର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଛାତ୍ର କଂଗ୍ରେସର ବିଶାଳ ବିକ୍ଷୋଭ। କୁଳ ପାଠ୍ୟପୁସ୍ତକରେ ତେବେ ସୂଚନା ରହୁଛି କି ତ୍ରୁଟି ଅଭିଯୋଗ କରି ଓଡ଼ିଶା ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ ସଂଗଠନ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ରାଜ୍ୟ ସାରା ହଜାର ହଜାର ଛାତ୍ରଛାତ୍ରୀ ସାମିଲ ହୋଇଥିବା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତ ବେରୋଜଗାରୀଙ୍କୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ଜାଣନ୍ତୁ ଯୋଜନାକୁ ନେଇ କ'ଣ କହିଲେ କେନ୍ଦ୍ର ସରକାର। ସମସ୍ତ ବେରୋଜଗାରୀଙ୍କୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ଏହାକୁ ନେଇ ଏବେ ଦେଶର ଯୁବପିଢ଼ିଙ୍କ ଭିତରେ ଖୁବ୍ ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର କାଲି ତେବେ ପ୍ରଧାନମନ୍ତ୍ରୀଙ୍କର ତେବେ ନାମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ଦାବି ବିଷୟରେ ନାଗରିକମାନଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ଫଟୋ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଉଛି ଯେ ସମସ୍ତ ବେକାର ବ୍ୟକ୍ତି ପ୍ରଧାନମନ୍ତ୍ରୀ ବେକାରୀ ଭତ୍ତା ଯୋଜନା ମାଧ୍ୟମରେ 2500 ଟଙ୍କା ପାଇବେ।
ଏହି ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଓ ସମସ୍ତ ବେକାର ବ୍ୟକ୍ତିଙ୍କୁ ଲାଭ ଦେବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ କେନ୍ଦ୍ର ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା, ପ୍ରତାରଣାମୂଳକ ଏବଂ ଭ୍ରମାତ୍ମକ ବୋଲି ବର୍ଣ୍ଣନା କରିଛନ୍ତି। ଏହା ନାଗରିକମାନଙ୍କୁ ଏପରି ପ୍ରତାରଣାମୂଳକ ଯୋଜନାର ଶିକାର ନ ହେବା ପାଇଁ ଏବଂ ଏପରି କୌଣସି ଭ୍ରମାତ୍ମକ ସୂଚନା ପାଇଲେ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ମଧ୍ୟ ନିବେଦନ କରିଥିବା ଜଣାପଡ଼ିଅଛି। ଏ ସମ୍ପୂର୍ଣ୍ଣ ଫେକ୍ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଯୁକ୍ତ 3 ନାମଲେଖାର ସମୟ ସୀମା। ରାଜ୍ୟରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2026-27 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ସ୍ନାତକ ପାଠ୍ୟକ୍ରମ ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟସୀମାରେ ସରକାର ସଂଶୋଧନ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ଛାତ୍ରଛାତ୍ରୀ ଏବଂ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ତେବେ ସମ୍ମୁଖୀନ ହେଉଥିବା ଅସୁବିଧାର ସମାଧାନ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କର ସାଂଘାତିକ ଅଭିଯୋଗ, କେସ୍ ଦେବା ପାଇଁ ଯାଇଥିଲି, ପ୍ରେମରେ ଫସାଇ ତେବେ ଖରାପ କାମ କଲେ ଏସ୍ଏସ୍ଆଇ। ତେବେ ବିଶ୍ୱାସରେ ବିଷ ଦେଲେ ପୋଲିସ ବାବୁ। ବାହା ହେବା ପାଇଁ କହିଲେ, ଚାରିଆଡ଼େ ବୁଲାଇଲେ, ମିଠା ମିଠା କଥା କହି ରଖିଲେ ଶାରୀରିକ ସମ୍ପର୍କ। ହେଲେ ଶେଷରେ ଯେତେବେଳେ ବାହା ହେବାକୁ ଚାପ ପକାଇଲେ ଯୁବତୀ, ସେତେବେଳେ ଧରାଛୁଆଁ ଦେବା ପାଇଁ ଦଉନାହାନ୍ତି ପୋଲିସ ବାବୁ। ଛାତ୍ରୀ ଏଭଳି ଗମ୍ଭୀର ଅଭିଯୋଗ ଆଣିବା ପରେ ନିଲମ୍ବିତ ହୋଇଛନ୍ତି ଉତ୍ତରପ୍ରଦେଶ ଆସିଆନା ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଧର୍ମବୀର ସାହି। ଏହା ସହିତ ତାଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଯୌନ ଶୋଷଣ, ମାରପିଟ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲେ ବୋଲି ଅଭିଯୋଗ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ରାଜନୈତିକ ମଇଦାନ ଏବେ ଏକ ଭୟଙ୍କର ଷଡ଼ଯନ୍ତ୍ର କେନ୍ଦ୍ରବିନ୍ଦୁ ପାଲଟିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ହତ୍ୟା କରିବା ପାଇଁ ସୀମାପାରରୁ ତେବେ ରଚାଯାଇଥିବା ଏକ ବଡ଼ ଧରଣର ଯୋଜନାକୁ ପଣ୍ଡ କରିଦେଇଛି ପଶ୍ଚିମବଙ୍ଗ ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ। ଏହି ରହସ୍ୟଜନକ ଆତଙ୍କବାଦୀ ମଡେଲର ପର୍ଦ୍ଦାଫାଶ ହେବା ପରେ ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ ଦାବି। ବଡ଼ ଓସ୍ତିଆ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। କୃଷି ଋଣ ଛାଡ଼ ପାଇଁ ଦାବି। ଲଗାଣ ବର୍ଷା ଏବଂ ବୈତରଣୀ ନଦୀର ବନ୍ୟା ଜଳ ମାଡ଼ି ଆସି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଡ଼ ଓସ୍ତିଆ ପଞ୍ଚାୟତର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବିଶେଷ କରି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଥିବାରୁ ଚାଷୀମାନଙ୍କ ମଧ୍ୟରେ ଗଭୀର ଚିନ୍ତା ଦେଖାଦେଇଛି। ପଞ୍ଚାୟତର ସରପଞ୍ଚ ମହେଶ୍ୱର ସାହୁ ସମେତ ଲାଲଟେଣ୍ଡୁ ରାୟ, ଏହିପରି ଅନେକ ନେତା ତେବେ ସାମିଲ ହୋଇଛନ୍ତି। ଏଥିରେ ପାଖାପାଖି 10 ଫୁଟ ପର୍ଯ୍ୟନ୍ତ ବନ୍ୟାଜଳ ଜମି ରହିଛି। ଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଚାଷରେ ତେବେ ସେବା ସମବାୟରୁ ଋଣ କରି ଲାଗି ରହିଥିବା ଅର୍ଥ ଫେରି ପାଇବା ନେଇ ଚାଷୀମାନେ ଚିନ୍ତାରେ ରହିଛନ୍ତି। ତେବେ ପ୍ରଭାବିତ ଚାଷୀମାନେ ସରକାରଙ୍କୁ ତୁରନ୍ତ କ୍ଷୟକ୍ଷତି ସର୍ଭେ କରି କ୍ଷତିପୂରଣ ପ୍ରଦାନ, ସେବା ସମବାୟ କୃଷି ଋଣ ଛାଡ଼ କରିବା ସହ ବିହନ, ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଥିବା ଚାଷୀମାନେ ସୂଚନା ରହୁଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ ଯେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନାହିଁ, କାରଣ ଓଡ଼ିଶାରେ ମଧ୍ୟ ଅନେକ ଚାଷୀଙ୍କର ଏହିପରି ବିଭିନ୍ନ ବ୍ଲକରେ ମଧ୍ୟ ଚାଷ ଜମି କ୍ଷତି ହୋଇଛି। ସେମାନେ ଋଣ କରିଛନ୍ତି ଏବଂ ଋଣ ଛାଡ଼ ପାଇଁ ଦାବି କରୁଛନ୍ତି। ପଡ଼ୋଶୀ ରାଜ୍ୟମାନଙ୍କରେ ସବୁ ରାଜ୍ୟରେ ଋଣ ଛାଡ଼ କରାଯାଉଛି, ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବାନି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଖବର, ପିଏମ୍ କିଷାନ ଯୋଜନାର ଟଙ୍କା ଏହି ମାସ 25 ତାରିଖ ଭିତରେ ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇ। ହଜାରେ ଭତ୍ତାକୁ ହଜାରେ ଅଟୋ ଭଡ଼ା। ତେବେ ବୃଦ୍ଧା ଏବଂ ବୃଦ୍ଧ, ଦିବ୍ୟାଙ୍ଗ, ବିଧବାଙ୍କ ଦୁଃଖ ଶୁଣୁଛି କିଏ? ରାଜ୍ୟ ଓ କେନ୍ଦ୍ର ସରକାର ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ତେବେ ବିଧବା ମାମାନଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଦୂରଦୃଷ୍ଟି ଅଭାବରୁ ହିତାଧିକାରୀମାନେ ପାଉଥିବା ଭତ୍ତାର ଅଧା ଟଙ୍କା ଗାଡ଼ି ଭଡ଼ାରେ ଖର୍ଚ୍ଚ ହୋଇଯାଉଛି। ସରକାର ଅସହାୟଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଭତ୍ତା ବଣ୍ଟନ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ କ'ଣ ହେଉଛି ତାହାର ଖବର ପ୍ରଶାସନ ପାଖରେ ନାହିଁ।
ତେବେ ଏହାରି ଭିତରେ ବାର୍ଦ୍ଧକ୍ୟରେ ଅଣ୍ଟା ସଳଖି ଚାଲି ହେଉନାହିଁ, ଘରୁ ବାହାରି ରାସ୍ତା ଯାଏଁ ଆସିବା ପାଇଁ ବଳ ପାଉନି, ଅଳ୍ପ ଚାଲିଲେ ଥକି ଯାଉଛନ୍ତି। ଏପରି ପରିସ୍ଥିତିରେ 12 କିମି ଦୂର ପଞ୍ଚାୟତକୁ ଭତ୍ତା ଆଣିବା ପାଇଁ ଯିବା କେମିତି? ଅଟୋ ଭଡ଼ା କରି ଭତ୍ତା ଆଣିବା ପାଇଁ ଗଲେ ଅଧା ଟଙ୍କା ଗାଡ଼ି ଭଡ଼ାରେ ଚାଲିଯାଉଥିବା ଜଣାପଡ଼ିଅଛି। ତେବେ ଯାହାଫଳରେ ଭତ୍ତା ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ ଯେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ଉଚିତ କି ନାହିଁ। କାରଣ ଅନେକ ବିଧବା, ବୃଦ୍ଧ ଏବଂ ଦିବ୍ୟାଙ୍ଗମାନେ ସେମାନେ ଭତ୍ତା 1000 ଟଙ୍କାରେ ଚଳିବା କଷ୍ଟକର ହେଉଛି। ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ଉଚିତ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିବେ। କାରଣ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେତିକି ପ୍ରତିଶ୍ରୁତି ଦିଆଯାଉଥିଲା, ତାହା ପୂର୍ଣ୍ଣ ହେଇଛି। ଓଡ଼ିଶାରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ମିଳୁଛି। କିଛି ହିତାଧିକାରୀ ପାଉଛନ୍ତି କେବଳ, ବାକି 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ଭତ୍ତା ବଢ଼ିପାରିଲା ନାହିଁ। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ ଯେ ଓଡ଼ିଶାରେ ମଧ୍ୟ ବଢ଼ିବା ଉଚିତ କି ନାହିଁ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।